ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଚାନ୍ଦବାଲି ଦେଇ ଅତିକ୍ରମ କରୁଛି। ଧୀରେ ଧୀରେ ଏହା ଉତ୍ତର ଓଡ଼ିଶା ଦେଇ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଆଡ଼କୁ ଯିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲି, କଟକ, ଭୁବନେଶ୍ୱର, ପୁରୀ, ପାରାଦୀପ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ରାତି ତମାମ ବର୍ଷା ଜାରି ରହିଛି। ପୁରୀରେ ସର୍ବାଧିକ 341 ମିଲିମିଟର ବର୍ଷା ହୋଇଥିବା ବେଳେ ପାରାଦୀପରେ 219, ଭୁବନେଶ୍ୱରରେ 195, ଗୋପାଳପୁରରେ 64, ଚାନ୍ଦବାଲିରେ 46, ବାଲେଶ୍ୱରରେ 24 ମିଲିମିଟର ବର୍ଷା ରେକର୍ଡ ହୋଇଛି। କଟକ ଓ ଭୁବନେଶ୍ୱର ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଆଗାମୀ 6 ଘଣ୍ଟା ପାଇଁ ସତର୍କ ରହିବାକୁ ଉଭୟ ସହରବାସୀଙ୍କୁ ପରାମର୍ଶ ଦିଆଯାଇଛି। ଘଣ୍ଟାକୁ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ବିଭାଗ ଆକଳନ କରିଛି। ଟ୍ୱିନ୍ ସିଟିର ତଳିଆ ଅଞ୍ଚଳ ଜଳମଗ୍ନ ହୋଇପାରେ। ଜଳ ନିଷ୍କାସନ ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଯଥାସମ୍ଭବ ବାହାରକୁ ନ ବାହାରିବାକୁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। କାଲି ପର୍ଯ୍ୟନ୍ତ 17ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ 6 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପ୍ରବଳ ବର୍ଷୁଛି, ଏଭଳି ବର୍ଷା ବୋଧହୁଏ ଏହି ବର୍ଷର ପ୍ରଥମ ହୋଇଛି। କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଉ କେତେ ଦିନ ପର୍ଯ୍ୟନ୍ତ ବର୍ଷିବ?
ଲକ୍ଷ୍ମୀ, ଦେଖନ୍ତୁ, ପ୍ରଥମ କଥା ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଗଭୀର ଅବପାତର ରୂପ ନେଇ ଓଡ଼ିଶା ଉପକୂଳ ଚାନ୍ଦବାଲି ହେଇ ଓଡ଼ିଶା ଉପକୂଳକୁ ଆଡ଼େ ଗତି କରୁଛି। ନିଶ୍ଚିତ ଭାବରେ ଏଇ ଯେଉଁ ଗଭୀର ଅବପାତର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହିଛି ଏବଂ ଯାହା କହୁଥିଲେ ଯେ ବୋଧହୁଏ ମୌସୁମୀର ଏହା ହେଉଛି ଏଭଳି ଏକ ବର୍ଷା ଯାହା ଏଇ ସିଜନରେ ଆଦୌ ହୋଇନଥିଲା। ତେବେ ନିଶ୍ଚିତ ଭାବରେ 11 ତାରିଖ ରାତିଠାରୁ ଯେଉଁଭଳି ଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ସେଥିରେ ବେହାଲ ହୋଇଛି ଉପକୂଳ ଓଡ଼ିଶା। ନିଶ୍ଚିତ ଭାବରେ ଆଜିର ଯାହା ଆକଳନ କରାଯାଇଛି ବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଆକଳନ କରାଯାଇଛି, ଆଜି ଯଦିଓ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟ କମିବ, କିନ୍ତୁ ପାଗ ଯେଉଁଭଳି ଭାବରେ କୋହଲା ରହିଛି ଏବଂ ତା ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗି ରହିବ ବୋଲି ଯାହା ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ତେବେ ମୋଟାମୋଟି କଥା ହେଉଛି, ଯେଉଁ ଲଘୁଚାପ ହୋଇଥିଲା ତାହା ଧୀରେ ଧୀରେ ଅବପାତର ରୂପ ନେଇଛି, ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇଛି ଏବଂ ତାର ପ୍ରଭାବରେ ସାରା ରାଜ୍ୟ ପ୍ରଭାବିତ ହୋଇଛି। ଏବଂ ସକାଳୁ ଆପଣ ଯେଉଁଭଳି ଭାବରେ ଦେଖୁଥିବେ ପାଣିପାଗ କିଭଳି ଭାବରେ ରହିଛି, ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହୁଛି। ଘଣ୍ଟା ପ୍ରତି ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହୁଛି ଏବଂ ଉପକୂଳ ଓଡ଼ିଶା କେବଳ ଯେ ଭୁବନେଶ୍ୱର ତା ନୁହଁ, ସାରା ଉପକୂଳ ଓଡ଼ିଶାରେ ଏଇଭଳି ପାଗ ବର୍ତ୍ତମାନ ଲାଗି ରହିଛି। ଏବଂ ଧୀରେ ଧୀରେ ଯେତେବେଳେ ଗଭୀର ଅବପାତ ଓଡ଼ିଶା ଉପକୂଳ ଦେଇ ଗତି କରୁଛି, ଚାନ୍ଦବାଲି ନିକଟସ୍ଥ ହୋଇ ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ଆଜି, ଅର୍ଥାତ୍ 13 ତାରିଖରେ ପ୍ରବଳ ବର୍ଷା ଉତ୍ତର ଓଡ଼ିଶାର ଆମେ ଯଦି କହିପାରିବା ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବାରିପଦା ଏହିସବୁ ଅଞ୍ଚଳଗୁଡ଼ିକରେ ବର୍ଷା ହେବ। ଏହା ସହ ଆମେ ଯଦି ଦେଖିବା ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼, କଳାହାଣ୍ଡି, କନ୍ଧମାଳ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଆଜି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରହିବ ଏବଂ ଆସନ୍ତାକାଲିଠାରୁ ଧୀରେ ଧୀରେ ପାଣିପାଗର ମିଜାଜ ବଦଳିବ, ଅର୍ଥାତ୍ ବର୍ଷା ମଧ୍ୟ କମ୍ ହେବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୌସୁମୀ ବର୍ଷାକୁ ନେଇ ଏକ ପ୍ରକାର ନିଅଣ୍ଟିଆ ବର୍ଷା ଚିନ୍ତା ସାରା ରାଜ୍ୟରେ ଲାଗି ରହିଥିଲା ଏବଂ ଜୁନ୍ 1 ତାରିଖ ଠାରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 27% ବର୍ଷା କମ୍ ରହିଥିବା ନେଇ ଚାଷୀକୂଳ ମଧ୍ୟ କେଉଁଠି ନା କେଉଁଠି ନିରାଶ ହେଇଥିଲେ। ଏଇ ଯେଉଁ ଲଘୁଚାପ ବର୍ଷା ନିଶ୍ଚିତ ପାଖରେ ତାଙ୍କ ପାଇଁ ଏକ ପ୍ରକାର ଆଶ୍ୱସ୍ତି ଆଣିଛି ଏବଂ ଅଟକି ରହିଥିବା ଚାଷ କାମ ମଧ୍ୟ ଆଗକୁ ବଢ଼ିବ ବୋଲି କୃଷିବିତ୍ ହୁଅନ୍ତୁ, ପାଣିପାଗ ବିଜ୍ଞାନୀ, ସେମାନେ ସମସ୍ତେ କହିଛନ୍ତି।
ନିରୁପମା, 155 ମିଲିମିଟର ବର୍ଷା ରେକର୍ଡ ହୋଇଛି ଭୁବନେଶ୍ୱରରେ।
ସେପଟେ ଅନ୍ୟପଟେ ଆମେ ଯଦି ଦେଖିବା ଆସନ୍ତା 20 ତାରିଖ
ତା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଟ୍ୱିନ୍ ସିଟି ପାଇଁ ବିପଦ ରହିଛି। ଆଗାମୀ 6 ଘଣ୍ଟା ଭିତରେ ପାଖାପାଖି 2ରୁ 3 ସେଣ୍ଟିମିଟର ବର୍ଷା ହୋଇପାରେ ଏବଂ ଏହାକୁ ନେଇ ଆପଣ ଟ୍ୱିନ୍ ସିଟିର ଚିତ୍ର କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଗତକାଲି ଆମେ ଯେଉଁ ଦେଖିଥିଲେ, ଦୃଶ୍ୟ ଦେଖିଥିଲେ, ସାରା ଭୁବନେଶ୍ୱର ଜଳବନ୍ଦୀ ଯାହା ସୃଷ୍ଟି ହୋଇଥିଲା, ଜଳବନ୍ଦୀ ସୃଷ୍ଟି ହୋଇଥିଲା। ଆଜି ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ଦେଖିଥିଲେ। ସକାଳୁ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ଲିଙ୍ଗରାଜ ମନ୍ଦିର କଥା କହିବା, ତିନିମୁଣ୍ଡିଆ ମନ୍ଦିର କଥା କହିବା, ସମସ୍ତ ମନ୍ଦିର ଗୁଡ଼ିକ ଯେହେତୁ ପୁରାତନ ମନ୍ଦିର ନିଶ୍ଚିତ ଭାବରେ ତଳି ଅଞ୍ଚଳରେ ରହିଛି, ସେଗୁଡ଼ିକରେ କିଭଳି ଭାବରେ ପାଣି ରହିଛି, ନା ବିଏମ୍ସି ନା ଏଏସ୍ଆଇ ପକ୍ଷରୁ କୌଣସି ପ୍ରକାର ସ୍ଥାୟୀ ସମାଧାନ କରାଯାଉନାହିଁ। କେବଳ ମନ୍ଦିର କଥା ନୁହେଁ, ବିଭିନ୍ନ ତଳି ଅଞ୍ଚଳ କହିବା, ବସ୍ତି କହିବା, ସବୁଠି ବର୍ତ୍ତମାନ ପାଣି ଭର୍ତ୍ତି ହୋଇ ରହିଛି। ଯଦିଓ ବର୍ଷା ସାମାନ୍ୟ ସକାଳୁ ଛାଡ଼ିଛି, ଯେତେବେଳେ ବର୍ଷା ଛାଡ଼ୁଛି ସେତେବେଳେ ପାଣି ନିଷ୍କାସନ ହେଉଛି, କିନ୍ତୁ ଯେତେବେଳେ ଲଗାଣ ବର୍ଷା ହେଉଛି ସେତେବେଳେ ଜନଜୀବନ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି, ଅସ୍ତବ୍ୟସ୍ତ ହେଉଛି। ଏବଂ ଟ୍ୱିନ୍ ସିଟିରେ ହାଲ ଆମେ ଯଦି କହିବା ସମ୍ପୂର୍ଣ୍ଣ ବେହାଲ। ଯେଉଁଠି ଅସରାଏ ବର୍ଷାରେ ପାଣି ଜଳବନ୍ଦୀରେ ରୁହେ ସ୍ମାର୍ଟ ସିଟି, ସେଠି ଲଗାଣ ବର୍ଷା ଯେତେବେଳେ ରହୁଛି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଜନଜୀବନ ପ୍ରଭାବିତ ହୋଇଛି। ସେପଟେ ଯଦି ଆମେ କହିବା, ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଲଘୁଚାପ ମଧ୍ୟ ଆଶଙ୍କା କରାଯାଉଛି, ଆକଳନ କରାଯାଉଛି। ବଙ୍ଗୋପସାଗରରେ ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ ଏବଂ ତାର ପ୍ରଭାବ ମଧ୍ୟ ସାରା ରାଜ୍ୟରେ ରହିବ ଏବଂ ସେତେବେଳେ ମଧ୍ୟ ଭଲ।
ମୋଟାମୋଟି ନିରୁପମା କହିପାରିବା ଆଉ ଏକ ଲଘୁଚାପ ଯଦି ଆସୁଛି, କିନ୍ତୁ ଏହି ଲଘୁଚାପ ସବୁ ରେକର୍ଡକୁ ଭାଙ୍ଗିଛି ଏବଂ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ପ୍ରବଳ ବର୍ଷା, ତିନିମୁଣ୍ଡିଆ ମନ୍ଦିରରେ ପଶିଲା ପାଣି। ଲଗାଣ ବର୍ଷାରେ ମନ୍ଦିରରେ ଆଣ୍ଠୁଏ ଉଚ୍ଚର ପାଣି ଭର୍ତ୍ତି ହୋଇଛି। ମନ୍ଦିର ଜାଗା ଜବରଦଖଲ ସହିତ ପାଖରେ ଘର ହେବା ଯୋଗୁଁ ନିଷ୍କାସନ ହୋଇପାରୁନି ବର୍ଷା ପାଣି। ଫଳରେ ମନ୍ଦିର ଅଗଣା କେବଳ ନୁହେଁ, ଗର୍ଭଗୃହରେ ବି ଆଣ୍ଠୁଏ ଉଚ୍ଚ ପାଣି ରହିଛି। ଅସରାଏ ବର୍ଷା ହେଲେ ପାଣି ଜମିଯାଉଛି, ପରେ ମୋଟର ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଛି। ହେଲେ ଏହାର ସ୍ଥାୟୀ ସମାଧାନ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ମନ୍ଦିର ସେବାୟତମାନେ। ଯଦି ଏଭଳି ସ୍ଥିତି ରୁହେ, ପ୍ରତିବର୍ଷ ପାଣି ଜମା ହୁଏ, ତେବେ ବହୁ ପୁରାତନ ଏ ମନ୍ଦିର ଭୁଶୁଡ଼ି ପଡ଼ିବ ବୋଲି କହିଛନ୍ତି ମନ୍ଦିର ସେବାୟତ। ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକରେ ଗତକାଲିଠୁ ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ସହରରେ ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ବାଦାମବାଡ଼ି, ଗମାଣ୍ଡିଆ, କେଶରପୁର, ମେରିଆ ବଜାର, ପଟାପୋଲ ଆଦି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ସେପଟେ ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ 100ରୁ ଅଧିକ ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଲଗାଣ ବର୍ଷା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସହରର ତଳି ଅଞ୍ଚଳରେ ବର୍ଷା ପାଣି ଘରେ ଘରେ ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ ସହରରେ ମୁଖ୍ୟ ଡ୍ରେନ୍ ସହିତ ଏହାକୁ ସଂଯୋଗ କରୁଥିବା ଛୋଟ ଡ୍ରେନ୍ ଗୁଡ଼ିକ ମଧ୍ୟ ଉଛୁଳି ଉଠିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଗମାଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ନଭେଶ କୁମାର ମହାନ୍ତି। ନଭେଶ, କିଛି ସମୟ ଆଗରୁ ଆମେ ବାଦାମବାଡ଼ିର ଚିତ୍ର ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଗମାଡ଼ିଆରେ ଅଛନ୍ତି, ସେଠିକାର ଚିତ୍ର କ'ଣ ବୟାନ କରୁଛି?
ଦେଖନ୍ତୁ, ବାଦାମବାଡ଼ିରେ ଆମେ ଗମାଣ୍ଡିଆ କଥା ହିଁ କଥା ହେଉଥିଲେ ଏବଂ ଗମାଣ୍ଡିଆର ଯଦି ଚିତ୍ର କଥା କହିବା, ମୁଖ୍ୟ ଡ୍ରେନ୍ ସାଇଡ୍ରେ ଏଇ ସାଇଟ୍ ରହିଛି ବା ଏ ଅଞ୍ଚଳ ରହିଛି। ଆପଣ ଦେଖିପାରୁଥିବେ ମୁଖ୍ୟ ଡ୍ରେନ୍ ଏବଂ ରାସ୍ତା ଏକାକାର ହୋଇଯାଇଛି। ରାସ୍ତା ଉପରେ ଏବେ ପାଖାପାଖି 1.5ରୁ 2 ଫୁଟର ପାଣି ଚାଲିଛି। ମୁଖ୍ୟ ଡ୍ରେନ୍ ସମ୍ପୂର୍ଣ୍ଣ ଭାବେ ଉଛୁଳି ଯାଇଛି ଏବଂ ଆମେ ଯେମିତି ଆପଣ ଯେମିତି କହୁଥିଲେ ଛୋଟ ଡ୍ରେନ୍ ଗୁଡ଼ିକ ଉଛୁଳିଛି, ଏବେ ସେ ସ୍ଥିତି ଆହୁରି ଖରାପ ହେଲାଣି। ମୁଖ୍ୟ ଡ୍ରେନ୍ ଉଛୁଳିବା ଆରମ୍ଭ ହେଲାଣି ଏବଂ ଡ୍ରେନ୍ରେ ଯେଉଁ ପାଣି ରହିଛି ତାହା ଓଭରଫ୍ଲୋ ହୋଇ ବର୍ତ୍ତମାନ ରାସ୍ତାରେ ଲୋଟୁଛି। ଏବଂ ଏ ଅଞ୍ଚଳ ସବୁବେଳେ ଯେତେବେଳେ ବି ବର୍ଷା ହୁଏ ସେତେବେଳେ ଏଠି ପାଣି ଜମିଥାଏ ଏବଂ ଯେହେତୁ ମୁଖ୍ୟ ଡ୍ରେନ୍ କଡ଼ରେ ଅଞ୍ଚଳ ରହିଛି, ତେଣୁ ପ୍ରାୟ ସମୟ ଏଠି ଡ୍ରେନ୍ ପାଣି ଲୋକଙ୍କ ଘରେ ପଶିଥାଏ ଏବଂ ଏବେ ବି ଲୋକଙ୍କ ଘର ଭିତରେ ଡ୍ରେନ୍ ପାଣି ପଶିବା ଆରମ୍ଭ ହୋଇସାରିଛି। କେବଳ ଗୋଟିଏ ସ୍ଥାନ ଲକ୍ଷ୍ମୀ ନୁହେଁ, ସହରର ବିଭିନ୍ନ ସାହିରେ, ବିଭିନ୍ନ ବସ୍ତିରେ ଏଇଭଳି ଏବେ ସମସ୍ୟା ସୃଷ୍ଟି ହୋଇଛି। ବିଶେଷ କରି ଏଇ ଯେଉଁ ମୁଖ୍ୟ ଡ୍ରେନ୍ କଡ଼ରେ ଥିବା ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ବା ଯେଉଁ ସାହି ଗୁଡ଼ିକ ରହିଛି ବା ଯେଉଁ ଘର ରହିଛି, ସେ ଘରେ ଏବେ ପାଣି ପଶିବା ଆରମ୍ଭ ହେଲାଣି। ଗୋଟେ ଶୁଭ ସୂଚନା ହେଉଛି, ବର୍ଷା ଯାହା ଗୋଟିଏ ଘଣ୍ଟା ତଳେ ବା ଦେଢ଼ ଘଣ୍ଟା ତଳେ ଯେଉଁ ପରିମାଣର ବର୍ଷା ହେଉଥିଲା, ସେ ପରିମାଣର ବର୍ଷା ଏବେ ଆଉ ନାହିଁ। ବର୍ଷାର ପରିମାଣ ଟିକେ କମି ସତ, କିନ୍ତୁ ଯେଉଁ ବର୍ଷା ଉପର ମୁଣ୍ଡରେ ହୋଇଛି, ଅର୍ଥାତ୍ ସହରର ଉପର ମୁଣ୍ଡରେ ହୋଇଛି, ତାହା ସେଇ ବର୍ଷା ପାଣି ସହରର ଏଇ ମୁଖ୍ୟ ଡ୍ରେନ୍ ଦେଇ ନିଷ୍କାସିତ ହେଉଛି, ଯାହାଫଳରେ କି ଡ୍ରେନ୍ ଏମିତି ଫୁଲ୍ ହୋଇ ବା ପ୍ୟାକ୍ ହୋଇ ରହିବାର ଆଗକୁ ଅନେକ ସମ୍ଭାବନା ରହିଛି। ଅପରପକ୍ଷେ ଯଦି ଆମେ ସିଏମ୍ସି କଥା କହିବା, ସିଏମ୍ସିର ପ୍ରସ୍ତୁତି ତ ନିହାତି ଏବେ ରହିଛି, କିନ୍ତୁ ବର୍ଷା ଉପରେ ହିଁ ସବୁକିଛି ନିର୍ଭର କରୁଛି। କାରଣ ସିଏମ୍ସି ଯେତେ ପ୍ରସ୍ତୁତି କଲେ ମଧ୍ୟ ଯଦି ବର୍ଷା ଜୋରଦାର ହୁଏ ତେବେ ସେ ପ୍ରସ୍ତୁତି କିଛି କାମ ଦେବ ନାହିଁ ଏବଂ ତାହା ଲୋକମାନଙ୍କ ପାଇଁ ଆଉ ଏକ ସମସ୍ୟା ସୃଷ୍ଟି କରିବ।
ବଡ଼ ବଡ଼ ପମ୍ପ, ଚାରୋଟି ପମ୍ପ ଲଗାଯାଇଛି କଟକ ସହରର ବିଭିନ୍ନ ସ୍ଥାନରେ। ଗୋଟେ ତା ଦେହରୁ ଖାନନଗର ଲଗାଯାଇଛି ଏବଂ ସେ ଖାନନଗରରେ ଲାଗିଥିବା ପମ୍ପ ଦେଇକି ହିଁ ଏଇ ଯେଉଁ ଜଳ ଆପଣ ଦେଖୁଛନ୍ତି ତାହା ନିଷ୍କାସିତ ହେଉଛି। ବର୍ଷା ସାଙ୍ଗକୁ ପବନ ମଧ୍ୟ ତୁଆକୁ ତୁଆ ହେଉଛି। ତେବେ କୌଣସି ସ୍ଥାନରେ ଗଛ ଭାଙ୍ଗିବା କିମ୍ବା ହୋର୍ଡିଂ ଖସିବା ଭଳି ଖବର ଏପର୍ଯ୍ୟନ୍ତ ନାହିଁ କିମ୍ବା ଏପର୍ଯ୍ୟନ୍ତ ଆମେ ଦେଖିବାକୁ ମଧ୍ୟ ପାଇନାହୁଁ। କିନ୍ତୁ ଯଦି ବର୍ଷା ସହିତ ପବନ ଏମିତି ଜୋରଦାର ହୁଏ, ତେବେ ନିହାତି ଭାବେ ସେ ଦୃଶ୍ୟ ମଧ୍ୟ କଟକ ସହରରେ ଦେଖିବାକୁ ମିଳିପାରେ। କଟକ ସହରବାସୀ ସେ ଦୃଶ୍ୟ ମଧ୍ୟ ଦେଖିପାରନ୍ତି। ଯାହା ବର୍ତ୍ତମାନ ସ୍ଥିତି ରହିଛି, ଆଗକୁ ଯେଉଁ 6 ଘଣ୍ଟା କୁହାଯାଉଥିଲା, 6 ଘଣ୍ଟାରୁ 2 ଘଣ୍ଟା ସମୟ ଅତିକ୍ରାନ୍ତ ହୋଇସାରିଲାଣି ଏବଂ ବାକି 4 ଘଣ୍ଟାର ବର୍ଷା ଏବେ ବି ବାକି ରହିଛି। ଏବଂ ଏ 4 ଘଣ୍ଟାରେ ଯଦି ଏଇଭଳି ଭାବେ ବର୍ଷା ହେଲା, ତେବେ ସ୍ଥିତି ଅନୁମାନ ଆପଣ କରିପାରୁଥିବେ କେଉଁଭଳି ଭାବେ ହେବାକୁ ଯାଉଛି। କାରଣ କଟକ ସହରର ଡ୍ରେନ୍ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ପରିମାଣର ପାଣିକୁ ନିଷ୍କାସନ କରିବା ପାଇଁ ସେମାନେ ବା ସେଗୁଡ଼ିକର କ୍ଷମତା ରହିଛି। ତାଠୁ ଅଧିକା ପରିମାଣର ପାଣି ଯଦି ଆସୁଛି, ତେବେ ସେ ଡ୍ରେନ୍ ଗୁଡ଼ିକ ମଧ୍ୟ ଉଛୁଳିବା ଆରମ୍ଭ କରୁଛନ୍ତି ବା ଆରମ୍ଭ କରୁଛି। ତେଣୁ ସ୍ଥିତି ବର୍ତ୍ତମାନ ରହିଛି। ଆଗକୁ ଯଦି ବର୍ଷା ଏଇଭଳି ଭାବେ ଟିକେ କମ୍ ରୁହେ ଯାହା ଏବେ ହେଉଛି, ତେବେ ସ୍ଥିତି ସୁଧୁରିବାରେ ଅନେକ ସମ୍ଭାବନା ରହିଛି। ଅନ୍ୟଥା ଯଦି ବର୍ଷା ଅଧିକା ହୁଏ, ତେବେ ଉତ୍କଟ ସମସ୍ୟା କଟକ ସହରବାସୀ ଚଳିତ ଯେଉଁ ଲଘୁଚାପ ଜନିତ ବର୍ଷାରେ ଦେଖିବେ, ଏହା ଏବେଠୁ କୁହାଯାଇପାରିବ।
ନିଶ୍ଚିତ ଭାବରେ ନଭେଶ, କହିପାରିବା ବର୍ତ୍ତମାନ ଯଦି ଏଇଭଳି ବର୍ଷା ଲାଗି ରହେ ତାହେଲେ କଟକର ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆରମ୍ଭ କଲାଣି ଏବଂ ଆଗକୁ ମଧ୍ୟ ସ୍ଥିତି ଅଧିକ ଭୟାନକ ହୋଇପାରେ। ଧନ୍ୟବାଦ ନଭେଶ। ପରବର୍ତ୍ତୀ ସମୟରେ ଆମେ ଆସିବୁ ଆପଣଙ୍କ ପାଖକୁ କଟକ ସହରର ବର୍ଷା ପରର ସ୍ଥିତି ଜାଣିବା ପାଇଁ।